କପଡ଼ା।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବଲିମେଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ପଳିତାଙ୍କ ଦବଙ୍ଗଗିରି। ବ୍ଲକ ପରିସରରେ ମହିଳାଙ୍କୁ ମାରି ଚାଲିଲେ ଗୋଇଠା ପରେ ଗୋଇଠା। ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପରିସରରେ ବଲିମେଦ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ପଳିତାଙ୍କ ଦବଙ୍ଗଗିରି। ବ୍ଲକ ପରିସରରେ ମହିଳାଙ୍କୁ ମାରି ଚାଲିଲେ ଗୋଇଠା ପରେ ଗୋଇଠା।
ବ୍ଲକକୁ ଆସିଲା ବେଳକୁ ଭାଷା ଖରାପ କରିକି ଅଶ୍ଳୀଳ ଭାଷା କରୁଛି। ମାଇଲା, ମୁଁ ତା ଯାଇ ପଚାରୁଛି, କଥା ପଚାରୁଛି, ମତେ ଉଠି ପଡୁଛି, ମାରୁଛି, ଭାଷା ଖରାପ କରିକି ଅଶ୍ଳୀଳ ଭାଷା ଗାଳି ଉଜୁଦ କରୁଛି, ଅଶ୍ଳୀଳ ଭାଷାରେ ଗାଳି ଦଉଛି, ମତେ ମାରୁଛି। ସେ ମତେ ମାରିବ, ସିଏ କିଏ? ଏ ବ୍ଲକଟା କଣ ତାର? ବ୍ଲକ ସାରା ସୃଷ୍ଟିର ଲୋକ ବ୍ଲକକୁ ଆସିବେ। ସିଏ ପ୍ରଫୁଲ୍ଲ ପଳିତା ଏଠି କିଏ କି ସିଏ ଆସି ଗୋଟେ ଦାଦାଗିରି କରିବ?
रुको जरा, सबर करो। बोला धक्का मुक्की नहीं करने का, आराम से लेने का। हाँ।
ଜବାବ ଦେବେ।
କଣ ଉଦ୍ଦେଶ୍ୟ?
ତୋର କଣ ହେଇଛି? କଣ ହେଇଛି?
ଉଦ୍ଦେଶ୍ୟ କଣ ତୋର?
ତୁ ମା କରୁଛୁ, ମତେ କାହିଁ କହିଲୁ ଉଠା ନବୁନି? ଉଠା ନବୁ କାହିଁ କହିଲୁ ଭାଇ?
ମତେ ମୁଁ ଗୋଟେ କଥା କହିଲି, ପ୍ରମାଣ ସହ ମତେ।
ବ୍ଲକ ଭିତରେ କାହିଁକି? ବ୍ଲକ ଭିତରେ
ବ୍ଲକ ଭିତରେ ଇଏ ମତେ ଉଠା ନବ।
ତତେ ସେ କହିଥିବ ନା ସେ ଲୋକ?
ପ୍ରମାଣ କଣ? କିଏ ପ୍ରମାଣ ଦେଲା? ଯାଉନୁ ପ୍ରମାଣ ଆଉ ଯାଉନୁ ଥାନାକୁ। କଣ ପ୍ରମାଣ ଅଛି? ଥାନାକୁ ଯାଉନୁ।
ଏମିତିଆ ମାରିବା ଲୋକ ଅଛି ଏଠି? ଏଇଠି ବାଧ୍ୟପୁର ମାରି ଦେଇ ଚାଲିବ ଏମିତି ହଉଛି ନା? ଚୁପ୍ ରହ। ଆଉ ମୁଁ ଏଇଠି ବାଧ୍ୟପୁର ଲୋକ। ଆଉ କିଏ ସେ କାଇଁ ସେ କହିବ ନା ସେ କଥା?
ପ୍ରମାଣ ଦଉନୁ।
କିଏ ଆଣିବ?
ଯାଉନୁ।
ଯାଉନୁ, ଆଣୁନ ତୁ, ଯାଉନୁ।
ଯାଉନୁ।
ଏଇ, ଚୁପ୍।
ଭଦ୍ର ମାଇକ।
ଏଇ,
ଏଇ,
କପଡ଼ା।
କଣ?